ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ ମୋର ମର୍ଣ୍ଣିଂରେ ଚାଲିଛି ଶାଗ ଉପମା। ଶାଗ ଉପମା ଖାଇକି ଏବେ ଯାଉଛୁ ଟିକେ ବାହାରକୁ, ଲଞ୍ଚରେ କ'ଣ ବନେଇବୁ ଦେଖିବୁ, କ'ଣ ଗୋଟେ ଆଣିବୁ। ବାହାରିଲୁ ଟିକେ ମାଛ ଆଣିବା ପାଇଁ, ଚାଲିଲୁ ତ, ଚାଲନ୍ତୁ ଯିବା। ଆସିଥିଲେ ମାଛ ପାଇଁ, ହେଲେ ନାହିଁ। ଯେହେତୁ ମାଛ ମିଳିଲାନି ମାର୍କେଟରେ, ବହୁତ କଷ୍ଟରେ ଏଇ ଗୋଟେ ଜାଗାରେ ହିଁ ରୋହି ମିଳେ, ବଟ୍ ଆଜି ରୋହି ନାହିଁ। ସେ କହିଲେ ଟ୍ୟୁସଡେ ଆସିବ, ଟ୍ୟୁସଡେ ତ ଆମେ ଖାଉନୁ, ତ କ'ଣ କରିବୁ? ଏଇଠି ଟିକେ ଆଦ୍ବିକ ଖେଳିଲା ଏଇ ମଲ୍ଟା, ଟିକେ ଖେଳିକି ପଳେଇବୁ, ଆଉ କିଛି ଏମିତି ଖାଇବାକୁ ଇଚ୍ଛା ନାହିଁ। ମାଛ ନଥିଲା ତ ଚିକେନ୍ ଧରିକି ଚାଲିଗଲେ। ମୋ ସହିତ ଏମିତି କ'ଣ ପାଇଁ ହୁଏ ମୁଁ କେତେବେଳେ ବୁଝିପାରୁନି। ମୋ ସହିତ ମାନେ ମୁଁ ଯେଉଁଟା ଚାହେଁ ସେଟା ହୁଏନି। ଏଇଟା ଆଜି ମାନେ ଏଇଟା ଚାହୁଁଥିବି, ଏଇଟା ହେବନି, କାଲି ସେଟା, ଏମିତି ମୋରି ସହିତ ହୁଏ କାହିଁକି? ତମେ କ'ଣ କହିବ? ଏମିତି କାହିଁ ହେଉଛି? ମାନେ ମାଛ ଖାଇବାକୁ ଆମକୁ କେବେଠୁ ଇଚ୍ଛା ହେଲାଣି, ସବୁବେଳେ ସେ ଚିକେନ୍ ମଟନ୍ ଏଗୁଡ଼ା ଖାଇବାକୁ ଇଚ୍ଛା ହେଉନି।
ସେଟା ବୁଧବାର ହିଁ ଆସିଲେ ଠିକ ମିଳିବ।
ମଙ୍ଗଳବାର ହିଁ ଆସୁଛି ସେ କହିଲେ ନା।
ହଁ, ତ ବୁଧବାର ଆସିଲେ ମିଳିବ ଆଉ ତମେ ରବିବାର ଆସିଲେ
ବଟ୍ ଅଲଗା ଦିନ ତମେ ଅଫିସ୍ ଥାଅ ନା, ସେଥିପାଇଁ ନେଇ ଆକ୍ଚୁଆଲି ଅଫିସ୍ ଥାଏ ତ ଏମିତି ଯାଇ ହୁଏନି।
ଚାନ୍ସ କମ, ରବିବାର ଆଡେ, ଶନିବାର ରବିବାର ଆଡେ।
ସବୁବେଳେ ବେଶୀ ଚାନ୍ସ କହିଲେ ସଣ୍ଡେ ଆଉ ସଟରଡେ, ଏଇ ଦୁଇଟା ଭିତରେ ଯେହେତୁ ଛୁଟି ରୁହେ, ଅଫିସ୍ ଯାଆନ୍ତିନି, ତ ଏଇ ଟାଇମ୍ରେ ହିଁ ଫ୍ରି ରହେ। କିନ୍ତୁ ଛାଡ଼, ହଉ। ଇଏ ତ ମାନେ ଆଉ ଗୋଟେ ଜାଗାକୁ ଯାଇଥିଲେ ସେଇଠି ଦେଖିବା ପାଇଁ, ମାଛ ନୁହେଁ, ଭାବିଲୁ କି ଅଣ୍ଡା ନେଇ ଆସିବୁ, ଅଣ୍ଡା ଯେହେତୁ ନଥିଲା। ବଟ୍ ଆମେ ଯେଉଁ ଅଣ୍ଡାଟା ଆଣୁ ସେଇଟା ଆକ୍ଚୁଆଲି ନଥିଲା। ସେଇଟା ଯେହେତୁ ନଥିଲା, ଆମେ ଇଏ ନିଜେ କହୁଥିଲେ ଖାଇବେନି ଖାଇବେନି ଚିକେନ୍, କିନ୍ତୁ ଚିକେନ୍ ହିଁ ଧରିକି ଚାଲି ଆସିଛନ୍ତି। ହଉ ଚାଲନ୍ତୁ, ସେଇଆ ହିଁ ବନେଇବା। ଦେଖ, ଚଲ ଯିବ। ଆପଣମାନଙ୍କୁ ଦେଖୁଛି, ଏଠି ଦୂରରୁ ସିଟି ଦେଖାଯାଉଛି। ଦେଖନ୍ତୁ, ଏଇଠି ସିଟି ଦେଖାଯାଉଥିବ ଆପଣମାନଙ୍କୁ। ଓ ଏଇ ଟ୍ରକ୍ଟା ଆସିଗଲା। ଏବେ ଘରେ ପହଞ୍ଚିଗଲୁ, ଚାଲନ୍ତୁ ବନେଇବା। ଚିକେନ୍ ତ ଆସିଛି, ଆଉ କ'ଣ ବନେଇବି? ସେଇଆ ହିଁ ବନେଇବି ଆଉ କ'ଣ। ଚାଲନ୍ତୁ, ଏବେ ପହଞ୍ଚିଗଲୁ। ଏପଟେ ଆଦ୍ବିକ ଶୋଇ ପଡ଼ିଲା, ସେ ଶୋଇ ପଡ଼ୁ, ଉଠିଲେ ସେ ଖାଇବ।
ହଁ।
ଏବେ ମୁଁ ଚିକେନ୍ ପାଇଁ ପ୍ରିପେୟାର କରିଦେଲିଣି, କାହିଁକିନା 1 ବାଜିଗଲାଣି, ଟାଇମ୍ ହେଇଗଲାଣି। ଆଜି ସବୁ ଟାଇମ୍ ଗଡ଼ବଡ଼। ଆଉ ଆମେ ଆସିକି ପହଞ୍ଚିଲା ବେଳକୁ 1:30 ପାଖାପାଖି ହେଇଗଲା। ମୁଁ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିବି କ'ଣ, ମୁଁ ଆଗ ଫଟାଫଟ ରୋଷେଇ। ଅଲରେଡ଼ି ମୁଁ ଭାତ ଆଉ ଡାଲି ବନେଇ ଦେଇଥିଲି। ଏପଟେ ଭାତ ଆଉ ଡାଲି ବନେଇ ଦେଇକି ପଳେଇଥିଲି। ଜଷ୍ଟ ଚିକେନ୍ କରିବି। ଏପଟେ ପୁଅ ଶୋଇ ପଡ଼ିଛି, ସେ ଖାଇନି, ସେ ଉଠିଲେ ଗାଧୋଇ ପାଧୋଇ ଖାଇବ। କ'ଣ ଟାଇମ୍ ନାହିଁ। ମୁଁ ଆପଣମାନଙ୍କୁ ସର୍ଟଲି ଆଜି ଚିକେନ୍ ଏମିତି ଦେଖେଇଦେବି। ଆଉ ଆପଣମାନେ ତ ଦେଖିଛନ୍ତି ଆଉ ଜାଣିଛନ୍ତି, ମୁଁ ସର୍ଟଲି ଖାଲି ଦେବି। ଜଷ୍ଟ ମାନେ ଫ୍ରାଏ କରିଦେଲିଣି। ଏପଟେ କଟାକଟି କରିକି ଚିକେନ୍ ଫିକେନ୍ ଧୋଇକି ରେଡ଼ି ଗୋଳେଇ ଗାଳିକି ରଖିଦେଇଛି। କରିବା ମସଲା। ଏଇଠି ମୋର ଏବେ ମସଲା କଷି ହେଇଗଲାଣି। ଏବେ ଚିକେନଟାକୁ ପକେଇ ଦେଉଛି। ଆରେ, ଗୋଳେଇନି ତ, ଛାଡ଼, ଆଜି ତରବରରେ କିଛି ମନ ନାହିଁ। ଏବେ ଚିକେନଟା ପକେଇଦେଲି, କଷିଦେବା ତାକୁ ଭଲସେ। ଏପଟେ ମୋ ଚିକେନ କଷା ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଗରମ ପାଣି ଦେଇଦେବା, ଦେଇକି ଘୋଡ଼େଇ ଦେବା। ହେଇସାରିଲା ପରେ ଟିକେ ଗରମ ମସଲା ଦେବା। ଆଉ ଆପଣମାନେ ଦେଖିକି କହିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଟିକେ ପାଣି ଦେଇଦେବା। ଆଜି କ'ଣ ପାଇଁ ଇଚ୍ଛା ହେଲା ତଳେ ଖାଇବା ପାଇଁ, ବସି ପଡ଼ିଲୁ ତଳେ, ନେଇ ଆସିଲୁ ଚିକେନ୍ ଭାତ। ଡାଲି ତ ମୋର ଇଚ୍ଛା ନାହିଁ, ଇଏ ବି ମନା କରୁଛନ୍ତି ଡାଲି ଖାଇବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ ଖାଇବା ତଳେ। ବହୁତ ଦିନ ପରେ ବସିକି ଖିଆ ହେଉଛି, ମାନେ ଘରେ ବି ଖିଆ ହେଉନଥିଲା, ତ ବହୁତ ଦିନରେ। ଓହ, ଆକ୍ଚୁଆଲି ଆମେ ଏବେ ଖାଇ ପିଇକି ବାହାରି ଗଲୁ ଟିକେ ରେଷ୍ଟ ନେଇକି। ଆଙ୍କର ଆକ୍ଚୁଆଲି ଇଚ୍ଛା ହେଉଥିଲା ଖାଇବା ପାଇଁ ଆଇସ୍କ୍ରିମ୍। ଗୋଟେ ଲାଷ୍ଟ ଆଇସ୍କ୍ରିମ୍ ଥିଲା, ଆମେ କାଲି ଖାଇ ଦେଇଥିଲୁ ମୁଁ ଦୁଇ ଜଣ ଯାକ। ତ ତ ସେଥିପାଇଁ ମୁଁ କହିଲି ହଉ ଚାଲ ଏଇ ପାଖରେ। ଆକ୍ଚୁଆଲି ଆମେ କୋଉଠି ଯିବୁ ବୋଲି ଭାବିଥିଲୁ, ବଟ୍ ଏବେ 4ଟା ବାଜିଗଲାଣି। ଆଉ ଜାଣିଛନ୍ତି ଆପଣମାନେ, ମୁଁ ଚିକେନ୍ ବହୁତ ଲେଟ୍ରେ ଆଣିଲି, ତାପରେ ବନାବନି କରି ଲେଟ୍ ହେଇଗଲା ଖାଇବା ପିଇବାରେ, 3:30 ପାଖାପାଖି ହେଇଗଲା। ତ ଆମେ ଗୋଟେ ପାଖରେ ଗୋଟେ କ୍ୟାଫେ ଅଛି, ଆମେ ଭାବୁଛୁ ସେଇଠିକି ଟିକେ ଯିବୁ। ତ ସେଇ କ୍ୟାଫେ ମୁଁ ବହୁତ ଥର ଦେଖିଛି, ଶୁଣିଛି ବି ବହୁତ ଭଲ ବୋଲି। ପିଙ୍କ କ୍ୟାଫେ, କ'ଣ ନାଁଟା ମୁଁ ଜାଣିନି, ଆପଣମାନଙ୍କୁ ସେଠି ଗଲେ ଦେଖେଇବି। ତ ସେଇଠି ମୁଁ ଚାଲେ, ଆପଣମାନଙ୍କୁ ଦେଖୁଛି କ'ଣ ଏମିତି ନର୍ମାଲି ଆଉ ଖାଇବୁନୁ, ବାସ୍ ସେଇଠି ଏମିତି କ'ଣ ନା କଫି ଫଫି ହଉ କି କ୍ୟାଫେଚିନୋ ହଉ, ଏଇ ଟାଇପ୍ର ଜିନିଷ। ତ ଚାଲନ୍ତୁ ସେଇଠିକି ଯିବା, ଦେଖେଇବି ଆପଣମାନେ। ଏଇଠି ଆଦ୍ବିକ ବସିଛି। Say hello to everyone. Yes, good. ଚାଲନ୍ତୁ, ବାଏ ବାଏ। ଏଇଠି ମୋ ପୁଅର ମୋର ଲୁଚା କାଳି ଖେଳୁଛୁ। ମୁଁ ତାକୁ ଏମିତି ଲୁଚିକି ଅନେଇବି, ତ ସେ କେମିତି ସ୍ମାଇଲ୍। ମୋ ହଜବେଣ୍ଡ ପୁରା ସିରିୟସ୍ ହେଇକି ଗାଡ଼ି ଚଲାନ୍ତି ସବୁବେଳେ। ଏ ଜାଗାଟା ଭଲ ଅଛି।
ଏଇଠି ହର୍ସ ରାଇଡିଂ।
ହର୍ସ ରାଇଡିଂ।
Racing horse.
ହଁ, ହର୍ସ ରେସିଂ।
ଦେଖ।
ଏଇପଟେ ଏରିଆ ମୁଁ କେବେ ବି ଆସିନି, ବଟ୍ ଏପଟ ଏରିଆଟା ଏତେ ମାନେ ଭଲ ଲାଗୁଛି, ଆପଣ ମାନେ ବିଲିଭ୍ କରିବେନି। ମାନେ ଘର ତ ଘର, ମୋତେ ଲାଗୁଛି ଏପଟେ ଖାଲି ଅଷ୍ଟ୍ରେଲିଆ ଲୋକ ରହୁଛନ୍ତି ଲାଗୁଛି, ମୁଁ ଜାଣିନି। ମୋତେ କି ଇଣ୍ଡିଆ ଲୋକ ତ ଦେଖାଯାଉନାହାନ୍ତି, ବଟ୍ ଅଷ୍ଟ୍ରେଲିଆନ୍ ବେଶୀ ମୋତେ ଲାଗୁଛି ଏଠି। ଏପଟେ ପୁରୁଣା ଏରିଆ, ପୁରୁଣା ଘର ବି, ଆଉ ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇବି ପରେ କିଛି କିଛି ଜାଗା ବହୁତ ବଢ଼ିଆ, ମୋତେ ବହୁତ ପୁରା ଶାନ୍ତି ଲାଗୁଛି ଜାଗାଟା, ଆଉ ଫ୍ରେଶ୍ ଏୟାର ବି ବହୁତ ବଢ଼ିଆ ଲାଗୁଛି। ଆମେ ଆସିକି ପହଞ୍ଚିଗଲୁ। ତା ବିଲ୍ଡିଂଟା ପିଙ୍କ କଲର୍, ଏଇଠି ପିଙ୍କ କଲର୍। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ। ତା ନାଁ ହେଉଛି ଫିଖା ସମଥିଙ୍ଗ କ'ଣ। ପୁରା ସବୁଆଡ଼େ ପିଙ୍କ ପିଙ୍କ, ବଟ୍ ମୋର ଟିକେ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି କେମିତି। ଆଦ୍ୱିକ, ଚାରିଆଡ଼େ ପୁରା pink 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 pink. Hello, hello. ଏବେ ଆମର ଅର୍ଡରିଂ ଚାଲିଛି। ଆଦ୍ୱିକ ପୁରା ହାପି, ପିଙ୍କ ପିଙ୍କ ଦେଖିକି ସମସ୍ତଙ୍କୁ ଦେଖୁଛୁ, ସମସ୍ତେ ଫଟୋ ଉଠାଉଛନ୍ତି ବୋଲି। ପୁରା ପିଙ୍କ। ହେଇଛି ଅଲରେଡ଼ି। Yummy? Yes. Yay. One photo.